ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ପାଳନ ପ୍ରସ୍ତୁତି ବୈଠକ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଜିଲ୍ଲାସ୍ତରୀୟ ଉତ୍ସବ କରୋନା କଟକଣା ମଧ୍ୟରେ ତାଳବଣିଆସ୍ଥିତ ଇଣ୍ଡୋର ଷ୍ଟାଡିୟମ ପରିସରରେ ପାଳିତ ହେବ। ଏହି ଅବସରରେ ମୁଖ୍ୟ ଅତିଥି କେବଳ ପୋଲିସ ବାହିନୀ ପକ୍ଷରୁ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବେ। ଏହାପରେ ମୁଖ୍ୟ ଅତିଥି ଉତ୍କଳ ବାଳାଶ୍ରମରେ ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। କୌଣସି ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ୟାରେଡ୍ରେ ଯୋଗଦେବେ ନାହିଁ। ଅଳ୍ପ ସଂଖ୍ୟକଙ୍କ ଉପସ୍ଥିତିରେ ଉକ୍ତ ଜାତୀୟ ଉତ୍ସବ ପାଳିତ ହେବ। ପ୍ରାତଃ ସମୟରେ ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସହରରେ ରାମଧୁନ ପରିବେଷଣ କରାଯିବ। ପୁରୀ ପୌରସଂସ୍ଥା ପକ୍ଷରୁ ସହରର ସମସ୍ତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ସହର ସଫେଇ କରାଯିବ। ପୂର୍ତ୍ତ ବିଭାଗ ପକ୍ଷରୁ ବ୍ୟାରିକେଡିଂ, ମଞ୍ଚସଜ୍ଜା କରାଯିବ ନିମନ୍ତେ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଅବସରରେ ସଫେଇ କର୍ମୀ, ଆଶା, ଅଙ୍ଗନବାଡ଼ି କର୍ମୀ, ପୋଲିସ ଓ ଡାକ୍ତରଙ୍କୁ ସମ୍ବର୍ଦ୍ଧନା କରାଯିବ। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୌରସଂସ୍ଥା ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଣବ ଶଙ୍କର ଦାସ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଅଜିତ କୁମାର ମହାପାତ୍ର, ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସ, କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଚିରନିଦ୍ରାରେ ବର୍ଷିୟାନ ସମାଜସେବୀ ପଦ୍ମଶ୍ରୀ ଶାନ୍ତି ଦେବୀ। ତାଙ୍କ ମୃତ୍ୟୁରେ ଗଭୀର ମର୍ମାହତ ଥିବା ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ବାଲୁକା କଳା ନିର୍ମାଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବାଲୁକା କଳାରେ ଶିଳ୍ପୀ ଶ୍ରୀ ପଟ୍ଟନାୟକ ଶାନ୍ତିଦେବୀଙ୍କ ଫଟୋଚିତ୍ର ଅଙ୍କନ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେହିପରି କିମ୍ବଦନ୍ତୀ କଥକ ନୃତ୍ୟଶିଳ୍ପୀ ପଦ୍ମବିଭୂଷଣ ପଣ୍ଡିତ ବିରଜୁ ମହାରାଜଙ୍କ ପରଲୋକରେ ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଅନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏହି ଅବସରରେ ପୁରୀ ବେଳାଭୂମିରେ ସୁଦର୍ଶନ ଏକ ବାଲୁକା କଳା ନିର୍ମାଣ କରିବା ସହ ବିରଜୁ ମହାରାଜାଙ୍କ ଫଟୋଚିତ୍ରକୁ ସ୍ଥାନିତ କରି ନିଜର ଭବ୍ୟପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପୁରୀ ଟାଉନ ଥାନା ଅନ୍ତର୍ଗତ ମାର୍କଣ୍ଡେଶ୍ୱର ସାହିର 28 ବର୍ଷୀୟ ଲିଙ୍କନ ମିଶ୍ର ନାମକ ଜଣେ ଯୁବକ ନିଜ ଘରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଟାଉନ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତାର ଶବକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଗତକାଲି ପରିବାର ଲୋକମାନେ ଖାଇ ଶୋଇଥିବା ସମୟରେ ଲିଙ୍କନ ସିଡ଼ି ଘରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲା। ପରେ ତାକୁ ଉଦ୍ଧାର କରାଯାଇ ମେଡିକାଲ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ମଙ୍ଗଳବାର ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ 6 ଜଣ ବ୍ୟକ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତ 2 ଜଣ ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ୱାର୍ଡ ମେମ୍ବର ପାଇଁ ଡେଲାଙ୍ଗ ବ୍ଲକରୁ 43 ଜଣ, ପୁରୀ ସଦରରୁ 71 ଜଣ, କୃଷ୍ଣପ୍ରସାଦରୁ 6 ଜଣ, ସତ୍ୟବାଦୀରୁ 36 ଜଣ, କଣାସରୁ 43 ଜଣ, କାକଟପୁରରୁ 24 ଜଣ, ବ୍ରହ୍ମଗିରିରୁ 58 ଜଣ, ଅସ୍ତରଙ୍ଗରୁ 17 ଜଣ, ପିପିଲିରୁ 35 ଜଣ, ନିମାପଡ଼ାରୁ 35 ଜଣ ଏବଂ ଗୋପ ବ୍ଲକରୁ 41 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ସରପଞ୍ଚ ପାଇଁ ଜିଲ୍ଲାରେ ସମୁଦାୟ 37 ଜଣ ଓ ସମିତି ସଭ୍ୟ ପାଇଁ 21 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 2020 ମସିହାରୁ କରୋନା ସଂକ୍ରମଣ ପ୍ରାଦୁର୍ଭାବ ବଢ଼ିବା ପରେ ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ କଟକଣା ଲାଗୁ ହେଲା। ଆଜକୁ 3 ବର୍ଷ ହେଲାଣି ବିଭିନ୍ନ ମର୍ମରେ କଟକଣା ଯୋଗୁଁ ଭକ୍ତ ନିରାଶ ହୋଇ ଫେରୁଛନ୍ତି। ବିଭିନ୍ନ ସମସ୍ୟା ଓ ଆବେଗକୁ ଜଗା ଆଗରେ ବଖାଣି ଭକ୍ତ ମାନସିକ ଶାନ୍ତି ପାଉଥିଲେ। ଏବେ କାଳିଆକୁ ଦେଖିବାରେ କଟକଣା ରହୁଥିବାରୁ ବାଧ୍ୟ ହୋଇ ପତିତ ପାବନ ଓ ନୀଳଚକ୍ର ଦର୍ଶନରେ ଭକ୍ତ ମନକୁ ବୁଝାଉଛନ୍ତି। ସେଥିପାଇଁ ସିଂହଦ୍ୱାର ଚକଡ଼ାରେ ଗହଳି ଲାଗି ରହୁଛି। ପୋଲିସର କଟକଣା ଓ ବାରଣ ଭକ୍ତଙ୍କୁ କଷ୍ଟ ଦେଉଛି। ଗତକାଲି ଜଣେ ମହିଳା ଭକ୍ତ କାଳିଆକୁ ନ ଦେଖିଲେ ଅନ୍ନଜଳ ଖାଇବି ନାହିଁ ବୋଲି ସିଂହଦ୍ୱାରରେ ନୃତ୍ୟ କରିବା ଘଟଣା ଭକ୍ତ ଓ ଭଗବାନଙ୍କ ସମ୍ପର୍କକୁ ମନେ ପକାଇ ଦେଇଥିଲା। ସିଂହଦ୍ୱାର ଅଞ୍ଚଳଟି ଦର୍ଶନ ପାଇଁ ସଠିକ୍ ପରିସ୍ଥିତି ନଥିବାରୁ ଭକ୍ତ ମନଉଣା କରି ଘରକୁ ଫେରୁଛି। ମନ୍ଦିର ଚାରିପଟେ ଆଉ ବାଜୁନି ଘଣ୍ଟ, ଶଙ୍ଖ, କାହାଳି, ଶୁଭୁନି ସଂକୀର୍ତ୍ତନ ଦଳର ହରେକୃଷ୍ଣ ହରେରାମ।
ବଡ଼ଛତା ଓ ସାନଛତାରେ ଆଉ ବୋଲା ଯାଉନାହିଁ ବେଦପାଠ। ସାନଛତା ମଠରେ ସଂକୀର୍ତ୍ତନ ଓ ଅନ୍ନ ଭୋଜନକୁ ଭୁଲିଗଲେଣି ଭକ୍ତ। ବାଇକ୍ ରଖିବାକୁ ସଠିକ୍ ସ୍ଥାନ ନଥିବାରୁ ସହରବାସୀ ପତିତ ପାବନ ଦର୍ଶନରୁ ବଞ୍ଚିତ ହେଉଛନ୍ତି।